ଦିନ ଦ୍ୱିପହରେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟ। କେନ୍ଦ୍ରାପଡା ନିକିରାଇ ଥାନା ଅନ୍ତର୍ଗତ କୋର ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏହି ଅଘଟଣ। ଏକ ଫାଇନାନ୍ସ କମ୍ପାନୀର ଦୁଇଜଣ କର୍ମଚାରୀ ଧୀରେନ୍ଦ୍ର ବେହେରା ଓ ଶ୍ରବଣ କୁମାର ବାରିକ ବିଭିନ୍ନ ସ୍ଥାନରୁ ଟଙ୍କା କଲେକସନ କରି ଏକ ବାଇକ ଯୋଗେ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାଉଥିଲେ। କୋର ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ନିଛାଟିଆ ଅଞ୍ଚଳରେ ଏକ ବାଇକରେ ତିନି ଜଣ ଦୁର୍ବୃତ୍ତ ଆସି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ବାଇକ ଆଗରେ ଘେରା ପକାଇ ଅଟକାଇଥିଲେ। ପରେ ଦୁର୍ବୃତ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ହାତରେ ଥିବା ବ୍ୟାଗ ଛଡ଼ାଇ ନେଇ ପଳାଇଥିଲେ। ସେହି ବ୍ୟାଗରେ 18,260 ଟଙ୍କା ଥିବା କମ୍ପାନୀ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଗଲାବେଳେ ତାଙ୍କ ବାଇକ୍ ଛାଡ଼ି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ବାଇକ୍ ନେଇଯାଇଛନ୍ତି। ଖବର ପାଇ ନିକିରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଧୀରେନ୍ଦ୍ର ବେହେରା, ସାଲେପୁର।
ଘର କେଉଁଠି? ହଁ, କ'ଣ କହୁଥିଲେ? ଆସିଥିଲେ କୋରୁଆ ରାସ୍ତାରେ କ'ଣ?
ଆମର କମ୍ପାନୀ ହେଉଛି IIFL ସମସ୍ତା। ଆମେ କ'ଣ କରୁଛୁ ନା, ଆମେ ଦୁଇଟା କଲେକ୍ସନ୍ ସେପଟେ ବେଲରପୁର ସାରିକି ଆସିକି ତ୍ରିଲୋଚନପୁର କୋର ଗୋଟେ କଲେକ୍ସନ୍ ଆମର ଥିଲା, କଲେକ୍ସନ୍ ଫେରିକି ଜଷ୍ଟ ରିଟର୍ଣ୍ଣ କରୁଛୁ। ଆମର ପିଲା ଗୋଟେ, ମୁଁ ପଛରେ ବସିଛି। ଜଷ୍ଟ ଏଇ ଟର୍ନିଂ ମୁଣ୍ଡରେ କ'ଣ ହେଇଛି ନା, ସେ ଏଇ ଜାଗାରେ ଥିଲେ ତିନି ଜଣ ଥିଲେ, ଟୋକା ତିନି ଜଣ ଥିଲେ, ଜଣେ ଚଲାଉଥିଲା ଆଉ ଦୁଇ ଜଣ ବସିଥିଲେ ଆପାଚେ ଗାଡ଼ିରେ। ଆମେ ଜଷ୍ଟ ଆସିଲା ବେଳକୁ ସିଏ କ'ଣ କଲେ ନା, ଆମ ଜାଣିକିରି ସେ ଆଗକୁ ଗାଡ଼ି ପୁରେଇ ଦେଲେ। ଆଉ ଆମେ ଜଷ୍ଟ ଆସିଲା ବେଳକୁ ଆମେ ତାଙ୍କ 30 ସ୍ପିଡ଼ରେ ଗାଡ଼ି ଥିଲା, ଆମେ ତାଙ୍କ ଦେହରେ ବାଡ଼େଇ ଦେଲୁ ଗାଡ଼ିଟା, ବାଡ଼େଇକିରି ଏଇ ଜାଗାରେ ପଡ଼ିଗଲୁ। ପଡ଼ିଗଲା ଫଳରେ କ'ଣ ହେଲା ନା, ତାପରେ ସେ ହଠାତ୍ କରି ଆମକୁ ଗାଡ଼ିରୁ ଓହ୍ଲେଇକିରି ପଛରେ ଯିଏ ବସିଥିଲେ ବନ୍ଧୁକ ବାହାର କରିକି କହିଲେ ଯେ ଗାଡ଼ି କ'ଣ ପାଇଁ ବାଡ଼େଇଲୁ? ଆମକୁ ଭାଷା ଲଗେଇ ଗାଳି କରିକି ଗାଡ଼ି କ'ଣ ପାଇଁ ବାଡ଼େଇଲୁ କହିକି ଇଏ କରିକି କହିଲେ ବ୍ୟାଗ୍ ଦେ। ବ୍ୟାଗ୍ ଛଡ଼େଇଲେ ଆମଠାରୁ। ବ୍ୟାଗ୍ ନେଇକିରି କ'ଣ କଲେ ନା, କହିଲେ ଦବୁ ନା ମାରିଦେବୁ, ଛଡ଼େଇକି ଦବୁ ନା ମାରିଦେବୁ। ଆମେ ଜଷ୍ଟ ଏଇଠୁ ସେଇ ଯାକେ ପଳେଇ ଯାଇଛୁ 50 ମିଟର ଆଗକୁ। ସେ କ'ଣ କଲେ ନା, ପୁଣି ଗାଡ଼ିରେ ବସିକି ପଳେଇ ଯାଉଥିଲେ। ଏଇଠୁ ସେଇ ଜାଗା ଯାଇଛନ୍ତି। ପୁଣି କ'ଣ ହେଲା ନା, ସେ ପଛରେ ଯେଉଁ ଜଣେ ବସିଥିଲା ସେ ଗାଡ଼ିରୁ ଆସିକିରି ଆମର ଏ ଗାଡ଼ିଟାକୁ ଉଠେଇକିରି ପୁଣି ବୁଲେଇକି ନେଇକି ପଳେଇଗଲା। ଆମେ ତାକୁ ତଥାପି କହୁଛୁ ଗାଡ଼ିଟା ଦେଇଯାଅ, ଗାଡ଼ିଟା ଦେଇଯାଅ। ଆମର ଏଇ ଯେଉଁ ପିଲା ଅଛି କହିଲେ ଗାଡ଼ିଟା ଦେଇଯାଅ, ଗାଡ଼ିଟା ଦେଇଯାଅ। ଗାଡ଼ିଟା ନ ଦେଇକିରି ସେ କ'ଣ କଲେ ନା, ଗାଡ଼ିଟା ନେଇକିରି ସିଧା ପଳେଇଗଲେ। ତାଙ୍କର ଯେଉଁ ଆପାଚେ ଗାଡ଼ିରେ ଆସିଥିଲେ ସେ ଆପାଚେ ଗାଡ଼ିଟା ଏଇଠି ରଖିଥିଲେ। ତାପରେ ବାକି ଆମ ଗାଡ଼ିଟାକୁ ନେଇକି ପଳେଇଗଲେ।
ଏ ବିଷୟରେ କାହାକୁ ଜଣେଇଛନ୍ତି? ଅଭିଯୋଗ ଜଣେଇଛନ୍ତି?
ସାଙ୍ଗେ ସାଙ୍ଗେ 112କୁ କଲ୍ କରିକି ଜଣେଇଛୁ, ଆମ ଅଫିସକି ବି ଉପର ଅଫିସର ବି ଜଣେଇଛୁ।
ଥାନା ଅଧିକାରୀ ଆସିଛନ୍ତି, କ'ଣ କଥା କହିବେ?
ସେ ଆମକୁ ଏଇଟା ଆମକୁ ନ୍ୟାୟ ଦରକାର। ଆମ ଗାଡ଼ିକି ଛଡ଼େଇ ନେଇଯାଇଛନ୍ତି, ଆମର ଯେଉଁ ସେଣ୍ଟର କଲେକ୍ସନ୍ କରୁଥିଲେ ପଇସାଟା ନେଇଯାଇଛନ୍ତି।
କେତେ ନେଇଛନ୍ତି ଆପଣ?
ଆମର ଟୋଟାଲ୍ ଉପରେ ଥିଲା 18,260 ଟଙ୍କା। ଆଉ ଗୋଟେ ଯେଉଁ କଲେକ୍ସନ୍ କରିଥିଲୁ ତାର ପଇସାଟା କ୍ୟାସ୍ଟା ପକେଟରେ ଥିଲା, କିନ୍ତୁ ବାକି ଯେଉଁ ଦୁଇଟା ସେଣ୍ଟରର ସେ ଦୁଇଟାର ବ୍ୟାଗ୍ ଭିତରେ ଥିଲା। ସେ ବ୍ୟାଗ୍ର ପଇସା 18,260 ଟଙ୍କା ନେଇଯାଇଛନ୍ତି।
ଆଉ କ'ଣ ନେଇଛନ୍ତି?
ବ୍ୟାଗ୍ ଆଉ ଗାଡ଼ି, ତାଙ୍କର ଯେଉଁ ଶ୍ରବଣ ବାରିକ ତାଙ୍କର ଗାଡ଼ିଟା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟା ତାକୁ ନେଇଯାଇଛନ୍ତି।
କେତେ ଗାଡ଼ି ନମ୍ବର?
ଗାଡ଼ି ନମ୍ବର ହେଉଛି, ଗୋଟେ ମିନିଟ୍, ଜଲ୍ଦି ବାହାର କର,
ODQ ODQ Q 2 double।
OD OD ନାଇଁ OD ଭଲସେ କୁହ।
ଟାଇମ୍ ପାଖାପାଖି 2ଟା 2:10 ହେଇଥିବ। ଆଉ ଆମେ ଥାନାରେ ଥିଲୁ। ସେତେବେଳେ ଶ୍ରବଣ କୁମାର ବାରିକ ଏବଂ ଧୀରେନ୍ଦ୍ର ବେହେରା ନାମକ ଦୁଇ ଜଣ ଯୁବକ ଆମର କଣ୍ଟ୍ରୋଲକୁ ଫୋନ୍ କରିଥିଲେ। କଣ୍ଟ୍ରୋଲ ଫୋନ୍ ଅନୁସାରେ ଆମକୁ ଆସିଲା ଫୋନ୍ ଯେ ଆମର କୋର ଜଗନ୍ନାଥ ମନ୍ଦିର ରାସ୍ତାରେ ନିଛାଟିଆ ଜାଗାରେ ଯେଉଁ କର୍ଭ ଲାଇନ୍ ଅଛି, ସେଠି ପୋଲ ପାଖରେ ତାଙ୍କୁ ଅଟକେଇକି ଗାଡ଼ିକୁ ଗାଡ଼ି ଆଗରେ ଲଗେଇକି ତାଙ୍କଠୁ କିଛି ପଇସା ଫାଇନାନ୍ସ ଇଏରୁ ସେ କଲେକ୍ଟ କରିକି ଯାଉଥିବା ବେଳେ ତାଙ୍କଠୁ କିଛି ପଇସା ସେମାନେ ଛଡ଼େଇ ନେଇଛନ୍ତି।
Hello. ହଉ, ମୋ ଲାଇନ୍ ଥରେ ପଠେଇଛୁ।
ଏବଂ ତାଙ୍କ ସାଥିରେ ଯେଉଁ ବ୍ୟାଗ୍ ଥିଲା ଏବଂ ଡକୁମେଣ୍ଟସ୍ ମାନେ ଥିଲା ସେଥିରେ ଫାଇନାନ୍ସର, ସେ ଡକୁମେଣ୍ଟସ୍ ନେଇଯାଇଛନ୍ତି। ଏବଂ ସେମାନେ ଯେଉଁ ଫାଇନାନ୍ସର ଯେଉଁ ଦୁଇ ଯୁବକ ଆସିଥିଲେ, ସେଥିରେ ତାଙ୍କର ଯେଉଁ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ଟି ଥିଲା, ସେ ବାଇକ୍ଟିକୁ ମଧ୍ୟ ନେଇଯାଇଛନ୍ତି। ଏବଂ ଯେଉଁ ତିନି ଜଣ ଯୁବକ ଆସିଥିଲେ, ସେମାନେ ତାଙ୍କର ଯେଉଁ ବାଇକ୍ଟିକୁ ଆଣିଥିଲେ, ପଲସର ବାଇକ୍ଟିକୁ, ସେମାନେ ଆପାଚି ବାଇକ୍ଟିକୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି ସ୍ପଟରୁ। ଆମେ ତାଙ୍କର ସେ ଫୋନ୍ କଲ୍ ପାଇକି ଆମେ ଆସିଲୁ, ସ୍ପଟକୁ ଆସିଲୁ। ସ୍ପଟରେ ଆସିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଲୁଣି। ବର୍ତ୍ତମାନ ତ ଓରାଲ୍ ରିପୋର୍ଟ ଅଛି, ଆଉ ଲିଖିତ ଅନୁସାରେ ଦେଲେ ଆମେ ଆଗକୁ ଆଉ ତଦନ୍ତ ବଢ଼େଇବୁ, ଚେଷ୍ଟା କରିବୁ। ଏରିଆ ଅନୁସାରେ ହେଲେ ନିଛାଟିଆ ରହୁଛି, ସେଇ ଗ୍ୟାପ୍ ଗ୍ୟାପ୍ ରାସ୍ତା ମଝିରେ ଯେଉଁ ଯେହେତୁ ଲୋକ ଗହଳି ରାସ୍ତା ନାହିଁ, ଜନଗହଳି ରାସ୍ତା ନାହିଁ, ସେଇଥିର ସୁଯୋଗ ନେଇକି ସେ ବର୍ତ୍ତମାନ ଏବେ ଯେଉଁ ଧାନ ସିଜିନ୍ ଚାଲିଛି, ଲୋକମାନଙ୍କୁ ସବୁ ବିଲ ଧାନକୁ ଯାଉଛନ୍ତି, କୌଣସି ଛକ ବଜାରରେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। ତାର ସୁଯୋଗ ନେଇକି ସେମାନେ ତାଙ୍କ ପିଛା କରିକି ଏସବୁ କରୁଛନ୍ତି। ଆମେ ଚେଷ୍ଟା କରୁଛୁ, ବିଭିନ୍ନ ଦିଗରୁ ଆମେ ଚେଷ୍ଟା କରୁଛୁ, ମାନେ କେମିତି ତାଙ୍କ ପାଖକୁ କେମିତି ସୋର୍ସ ପହଞ୍ଚିଛି, ସେମାନେ କେମିତି ଜାଣିଲେ ଏମାନେ ଆସିଲେ ବୋଲି, ଆଉ ଯାହାଫଳରେ କି ଏମାନଙ୍କର ତାଙ୍କ ଟଙ୍କା ଛଡ଼େଇ ନେଇଛନ୍ତି, ସେ ଦିଗରେ ବି ଆମେ ଚେଷ୍ଟା କରୁଛୁ ଧରିବା ପାଇଁ ସେମାନେ।
କେନ୍ଦ୍ରାପଡ଼ାରୁ ମନୋଜ ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।